आज ही डाउनलोड करें और अपने पसंदीदा शोज का आनंद लें।
ଦାଦା, ଦାଦା, ମାନିଙ୍କର ସବୁ ପଛ କଥା ମନେ ପଡ଼ିଯାଉ ବୋଲି ମୁଁ ଗୋଟେ ପ୍ଲାନ୍ କରିଥିଲି। ଆଉ ଦେଖ, ମାନିଙ୍କର ମେମୋରି ପୁରା ଫେରି ଆସିଛି।
ଆରେ ଅଭି, କି ପ୍ଲାନ୍, କୋଉ ପ୍ଲାନ୍, କ'ଣ ତୁ କହୁଛୁ?
କହୁଛି ଶୁଣ। ଗତକାଲି ରାତିରେ ଆମେ ଦୁଇ ଜଣ କୁଆଡ଼େ ଗଲୁ ବୋଲି ତମେ ସମସ୍ତେ ବ୍ୟସ୍ତ ହେଉଥିଲ। I am really sorry. ତମମାନଙ୍କୁ କାହାକୁ ନ ଜଣେଇ ମାନିଙ୍କ ମେମୋରି ଫେରି ଆଣିବା ପାଇଁ ମୋତେ ପ୍ଲାନ୍ କରିବା ପାଇଁ ପଡ଼ିଲା।
ଅଭି, ତୁ କୋଉଠି ଥିଲୁ? ତୋ ଫୋନ୍ ବି ଲାଗୁନି।
ଆରେ ଦିଦି, ଫୋନ୍ ବ୍ୟାଟେରୀ ଡେଡ୍ ହେଇଯାଇଥିଲା, ଚିନ୍ତା କରନି।
ଡେଡ୍ ହେଇଗଲା? ହେଲେ କେମିତି କ'ଣ କଣ୍ଟାକ୍ଟ କରିକି ଆମକୁ ଜଣେଇବାଟା ଉଚିତ ମନେ କଲୁନି? ତୁ ଜାଣିଛୁ, ମୁଁ ରାତି ସାରା ଏମିତି ସୋଫାରେ ବସିଛି, ଜମା ଶୋଇନି, ତମ ଦି ଜଣଙ୍କ ବାଟକୁ ଅନେଇକି ବସିଛି। କେତେ ଖରାପ କଥା ମୁଣ୍ଡକୁ ଆସୁଛି, ତୁ କେମିତି ଜାଣିବୁ?
ଆରେ ମାନି କୁଆଡ଼େ ଗଲେ? ତମେ ଦି ଜଣ କାଲି ରାତିରୁ ଘରକୁ ଫେରିନ ବୋଲି ସେଇ କଥା ଭାବି ଭାବିକି ମାନିଙ୍କ ପିଇସିଙ୍କର ଦେହ ଖରାପ ହେଇଯାଇଛି। ସନି ଯାଇକି କାଲି ରାତିରୁ ତାଙ୍କ ଘରେ ଅଛି। ଆଚ୍ଛା, ତୁ କ'ଣ ମାନିଙ୍କୁ ତାଙ୍କ ଘରେ ଛାଡ଼ି ଦେଇକି ଆସିଲୁ କି?
ଦାଦା, ମୁଁ ଫୋନ୍ଟା ଚାର୍ଜ ବସେଇ ଦେଇକି ଆସେ, ତାପରେ ମୁଁ କହୁଛି ସବୁ ଯେ କାଲି କ'ଣ ହେଇଥିଲା। ମୁଁ ଆସୁଛି, ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
କ'ଣ ହେଲା ଆଜ୍ଞା? କୁଆଡ଼େ ଯିବାକୁ ଚାହୁଁଛନ୍ତି? ଆରେ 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 ଆରେ, ଗାଡ଼ି ରଖେ। ଆରେ ରହ ରହ, ଆରେ ଗାଡ଼ି ରହ, ଗାଡ଼ି ରଖେ। ଶଶୀ ସାର୍, ସାର୍, ଗୋଟେ ଲୋକ ବାଇକ୍ ଧରି ଭିତରକୁ ପଶି ଆସିଛି। ମୁଁ ତାକୁ ଅଟକେଇବାକୁ ଚେଷ୍ଟା କଲି, ହେଲେ ସେ ଆଉଟ୍ ହାଉସ୍ ଆଡ଼କୁ ଜୋର କରି ଗାଡ଼ି ନେଇକି ଚାଲିଗଲା।
କ'ଣ ହେଲା? କିଏ ଜଣେ ଜବରଦସ୍ତ ପଶି ଆସିଛି। ତମେ ଗୋଟେ କାମ କର, ଇମିଡିଏଟଲି ଯାଇକି ଆମ ମେନ୍ ଗେଟ୍କୁ ତାଲା ପକାଅ। ଜଲ୍ଦି ଯାଇ ତାଲା ପକାଅ, ମୁଁ ଯାଇ ଶୀଘ୍ର ପହଞ୍ଚୁଛି ଆଉଟ୍ ହାଉସ୍ ପାଖରେ। ହଁ, ଅଭି, ଏ ଅଭି, ଅଭି, ଜଲ୍ଦି ଆ ବାବା, କିଏ ଜଣେ ଆମ ଆଉଟ୍ ହାଉସ୍କୁ ଜବରଦସ୍ତି ପଶି ଆସିଛି।
ଜବରଦସ୍ତି ପଶି ଆସିଛି? କିଏ ସିଏ? ରୁହ ଦାଦା, କିଏ?
ମୁଁ ବି ଜାଣିନି କିଏ, ଆମ ୱାଚମ୍ୟାନ୍ ଫୋନ୍ କରିକି କହିଲା।
କୁଆଡ଼େ ଗଲା ସେ? କାଇଁ କାଇଁ ସେ?
ସାର୍, ସେ ଭିତରକୁ ପଶି ଆସିଛି ବୋଧେ।
ହେ, କିଏ ତୁ? ଆଉଟ୍ ହାଉସ୍ କ'ଣ ପାଇଁ ଆସିଥିଲୁ? କିଏ ତୁ?
ଆପଣଙ୍କୁ ଏ ପେନ୍ଡ୍ରାଇଭ୍ ଦେବା ବହୁତ ଜରୁରୀ ଥିଲା, ସେଥିପାଇଁ ମୋତେ ଜଣଙ୍କ ବାଇକ୍ ନେଇକି ଆସିବାକୁ ପଡ଼ିଲା।
ସେସବୁ ତ ଠିକ୍, କିନ୍ତୁ ତୁମେ ଏ ଗେଟଅପ୍ରେ କ'ଣ ପାଇଁ?
ମୁଁ ଭୁବନେଶ୍ୱର ଆସିଛି ବୋଲି କେହି ଯେମିତି ନ ଜାଣିପାରନ୍ତି, ସେଥିପାଇଁ ମୋତେ ଗେଟଅପ୍ ନେଇ ଆସିବାକୁ ପଡ଼ିଲା। କାହିଁକିନା ଯେଉଁ ଭୁଲ ମୁଁ ଆଗରୁ କରିଥିଲି, ସେ ଭୁଲ ମୁଁ ଆଉଥରେ କରିବାକୁ ଚାହୁଁନଥିଲି। ଜେଜେମା, ମୁଁ ଆପଣଙ୍କୁ କଥା ଦେଇଥିଲି, ଆପଣଙ୍କୁ ନ ଜଣେଇ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି। କିନ୍ତୁ ଯେଉଁଦିନ ମୁଁ ଅଭି ସାର୍ଙ୍କୁ ସେ ପେନ୍ଡ୍ରାଇଭ୍ ଦେବା ପାଇଁ ଯାଉଥିଲି, ସେଦିନ କିଛି ଗୁଣ୍ଡାମାନେ ମୋତେ କିଡ଼ନାପ୍ କରିଦେଲେ। ଆଉ ତାପରେ ମୋତେ ମାରିଦେବା ପାଇଁ ଚେଷ୍ଟା କରାଗଲା।
Wait, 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 ତାମାନେ ତମ ମେମୋରି ଫେରି ଆସିଛି? ମୁଁ ଠିକ୍ କହୁଛି ନା? ତାମାନେ ମୋ ପ୍ଲାନ୍ କାମ କରୁଛି, ରାଇଟ୍?
କ'ଣ କହୁଛୁ ତୁ ଅଭି? କୋଉ ପ୍ଲାନ୍ କଥା ତୁ କହୁଛୁ?
ଦାଦା, ଦାଦା, ମାନିଙ୍କର ସବୁ ପଛ କଥା ମନେ ପଡ଼ିଯାଉ ବୋଲି ମୁଁ ଗୋଟେ ପ୍ଲାନ୍ କରିଥିଲି। ଆଉ ଦେଖ, ମାନିଙ୍କର ମେମୋରି ପୁରା ଫେରି ଆସିଛି।
ଆରେ ଅଭି, କି ପ୍ଲାନ୍, କୋଉ ପ୍ଲାନ୍, କ'ଣ ତୁ କହୁଛୁ?
କହୁଛି ଶୁଣ। ଗତକାଲି ରାତିରେ ଆମେ ଦୁଇ ଜଣ କୁଆଡ଼େ ଗଲୁ ବୋଲି ତମେ ସମସ୍ତେ ବ୍ୟସ୍ତ ହେଉଥିଲ। I am really sorry. ତମମାନଙ୍କୁ କାହାକୁ ନ ଜଣେଇ ମାନିଙ୍କ ମେମୋରି ଫେରି ଆଣିବା ପାଇଁ ମୋତେ ପ୍ଲାନ୍ କରିବା ପାଇଁ ପଡ଼ିଲା।
ହେଲେ ମୁଁ ଏପର୍ଯ୍ୟନ୍ତ ବି କିଛି ବୁଝିପାରିଲିନି।
ହଉ ହଉ, ମୋ କଥା ତମମାନେ ଟିକେ ଶୁଣ। ଏବେ ଚୁପ୍ ରୁହ, ଆମେ ଶୁଣିବା, ଆରାମରେ ସବୁ କଥା ଶୁଣିବା। କିନ୍ତୁ ଏବେ ପ୍ରଥମ କାମ ହେଉଛି ଆମର ରାନୀଙ୍କୁ ଫୋନ୍ କରିକି ଜଣେଇଦେବା ଯେ ଅଭି ଆଉ ମାନି ଫେରି ଆସିଛନ୍ତି, ସେମାନେ ଭଲ ଅଛନ୍ତି।
ଦାଦା, ଦାଦା, ମୁଁ କଲ୍ କରିବି, ତମେ କରନି।
ହଉ, ଘରକୁ ଚାଲ ସମସ୍ତେ।
ଚାଲ ମାନି, ତମେ ଘରକୁ ଚାଲ।